Hello, welcome to my channel. ଦେଖନ୍ତୁ, 2 ଦିନ ତଳେ ଆସିଥିଲା, ଶୁଖିକି ତା ଅବସ୍ଥା କ'ଣ ହେଲାଣି ଏ ଗରମରେ। ଭିତର ପୁରା ବଢ଼ିଆ ଅଛି, କିନ୍ତୁ ବାହାର ପୁରା ଶୁଖିକି ପୁରା ଇଏ ହେଇଗଲାଣି। ତ ମୁଁ ବସିଛି ଏଠି ବାଲକୋନିରେ, ତାକୁ ଖାଇବି ବୋଲି ଏବେ। ଆଉ କାଲି ଯେଉଁ ମିକ୍ସଚର୍ ଆଣିଥିଲି, ଏଠି ଥୁଆ ହେଇଛି। ମୋ ଚଢ଼େଇମାନଙ୍କ ଖାଇବା, ତାଙ୍କ ଖାଇବା ଅଛି, ଫିର୍ ବି କେଚରେ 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 କେଚରେ। କାହିଁ ହଉଛ କେଚରେ କେଚରେ? କାହିଁ ଚିଲଉଛ? କାହିଁ ଚିଲଉଛ? କାହିଁ ଚିଲଉଛ? ହୁଁ, ଅଣ୍ଡା ଦଉଛନ୍ତି, ଅଣ୍ଡା ସବୁ ତଳେ ପକେଇ ଦଉଛନ୍ତି। ଆଉ ସେମାନେ ବହୁତ 2 ବର୍ଷ ପାଖାପାଖି ହେଇଗଲାଣି, ଆଉ ମାନେ ମୋର ଆଉ ଚଢ଼େଇମାନଙ୍କର ଆଉ ଅଣ୍ଡା ସେମାନେ ଆଉ ମାନେ ଫୁଟଉନାହାନ୍ତି କି ଛୁଆ କରୁନାହାନ୍ତି। ଯେତିକି ଥିଲା ସେତିକି ଅଛନ୍ତି। ଆଉ ଏଇଠି ଦେଖ, ଅଣ୍ଡା ପଡ଼ିଛି ଗୋଟେ। ଏଇ ସାଇଡ଼୍ରେ ଅଣ୍ଡା ତଳେ ପଡ଼ିଛି। ଏଠି ବି ପଡ଼ିଥିଲା, ତାକୁ ଫୋପାଡ଼ି ସାରିଲେଣି ତଳକୁ। ଏଠି ଗୋଟେ ଏଇଠି ପଡ଼ିଛି। ଏଠି ସବୁ ଫୋପାଡ଼ିକି ଖାଇକି ନଷ୍ଟ କରୁଛନ୍ତି ଅଣ୍ଡା ଗୁଡ଼ାକ। କ'ଣ କରିବା, ଦେଖିବା ତାଙ୍କର କେବେ କ'ଣ ଦେଉଛନ୍ତି। ଆଉ ଗୋଟେ ହେଲା କି ମୋ ଗଛରେ କେତେ କଲରା ହେଇଛି ଦେଖ। ଆଜି ମୁଁ ଗଛରେ କଲରା ତୋଳିବି ଆଉ କଲରା ଭଜା ହେବ। ସେଇଠି ଗୋଟେ ଅଛି ବଡ଼ଟେ, ସେଇଟା ତୋଳିବି। ଆଜି ହିଁ ସବୁ କଲରା ତୋଳୁଛି ମୁଁ। ରହିଯା, ଦେଖିବ। ମର୍ଣ୍ଣିଂ ବ୍ରେକଫାଷ୍ଟ, ଦାନ୍ତ ଘଷିକି ଗ୍ୟାସ୍ ମେଡ଼ିସିନ ଖାଇଦେବି। ଏଇଟା ଯେଉଁ କାଲି ଆଣିଥିଲି, ବହୁତ ଦିନ ହେଲା ଏଇଟା ଆସିନଥିଲା। ଯେତେବେଳେ ବି ଆସେ ଫୋପଡ଼ା ଫିଙ୍ଗା ହୁଏ, କାରଣ ଟିକେ ରାଗ ନଥାଏ ବେଶୀ। ରାଗ ଭଲ ଅଛି। ଆଉ ଚାହିଁଲେ ଆଳୁ ଚକୁଳି ଖାଇପାରିବ, ଖାଲି ଖାଇପାରିବ। ଆଉ ସକାଳୁ ଟିକେ ଦେହ ଭଲ ଲାଗୁନି, ଗୋଡ଼ ବିନ୍ଧିଥିଲା, ଲେଟ୍ରେ ଉଠିଲି। ଆଜି ଆଇଁଷ କିଛି ଘରୁ କିଣା ହେଇକି ଆସିନି। ଆଜି ବିରିୟାନୀ କିଣା ହେଇକି ଖିଆ ହେବ। ୟାଙ୍କ ପାଇଁ କଲରା ଭଜା କରିଦେବି, ଭାତ, ଡାଲି, ଆହୁରି କ'ଣ ପରିବା ଅଛି। ରୋଷେଇ ଆଜି କ'ଣ କରୁଛି ଦେଖିବି। ଯଦି ମୋ ମୁଡ଼ ହେଲା ତ ମୁଁ କଲରା ଦେଖିକି ଯାଉଛି। କଲରା କ'ଣ ତୋଳି, କଲରା ପତ୍ର ବି ଟିକେ ତୋଳିଦେବି, ସେଠି ଶାଗ କଲରାରେ ପକେଇକି ଭାଜିବି। ହଁ, ଚାଲ ତୋଳିଆ। ଆଉ କାହାକୁ ଭଲ ଲାଗେ କହିବ ହେଲା। ଗୋଟେ ଅଛି କଲରା, ଏଇଟା ବଡ଼ ସାଇଜ୍ କଲରା। ଏଇ ଛୋଟିଆଟା ବି ତୋଳିଦେବା। କୋଉଠି ହେଇଛି ଜଣାପଡ଼ୁନି। ମୋ କଲରା ତଳେ ବସିଗଲା।
କାମ ନୁହେଁ, ତୋଳିକିନା ରଖୁ, ପକେଇ।
ସେଇଟା ମୁଁ ଆଉ ତଳ ଗୋଟେ ନେଇକି ଆସିବି। ଆଉ ଗୋଟେ ହେଇଛି, ୟାକୁ ମୁଁ କେବେ ଫୋପାଡ଼ିବିନି। ସେଇଟା ଆକ୍ଚୁଆଲି କ'ଣ କହିଲୁ, ଗୁଡ଼େଇ ହେଇକି ଥିଲା। ଏପଟେ ଦେଖ, ଏଠି ଦେଖ, ଏଠି ଆଉ ଗୋଟେ ହେଇଛି। ଥୋଇଦେ, ଥୋଇଦେବା, ଥୋଇଦେବା, ପୁଣି ଖସି ପଡ଼ିବ ନହେଲେ। ଆଉ
ହୁଁ ହୁଁ
କରିବୁ ତଳେ। ଆଉ ଏଇଠି ଏପଟେ ଦେଖା, ଏପଟେ କେତେ ହେଇଛି ଧନ।
ବଡ଼ ହଉ।
ନାଇଁ, ଏରାକ ସବୁ ବେଶୀ ବଡ଼ ହେଲା ଯାଏଁ ରଖିବାନି, ସବୁ ବାଜି ତୋଳିଦେବି ଅଧା। ବେଶୀ ବଡ଼ ହେଲା ବେଳକୁ, ତୋଳିଲା ବେଳକୁ କ'ଣ ହେଉଛି ନା ତାର ଗଛର ମାନେ ସେ ବଳ କମିଯାଉଛି। ଏତେ ଦେଖୁନୁ, ଏଇଟା ଏତେ ହେଇଛି ନା। ଏଇଠି ଦେଖ, ଏଇଠି ଦେଖା, ଏଇଠି ଚାରିଟା ପାଞ୍ଚଟା ହେଇଛି। ଏତେ ସାରା ଯଦି ଗୋଟେ ଜାଗାରେ ହବ, ସେ କେମିତି ତାର ବଳ କୋଉଠି ସେ ଆଣିବ? ସାର୍, ସବୁଆଡ଼େ କଷି ଭର୍ତ୍ତି, ଯେତେ ବେଳେ ଦେଖିବୁ ଖାଲି କଷି। ଏଇଟା ତୋଳି ନା? ହଁ।
ହୁଁ।
କେତେ କଲରା! ସେ ଟିକେ ଧଳା ଦେଖାଉଥିଲା କେମିତି? ହଁ, ଦେଖାଯିବ ଯେମିତି, ମାନେ ମେଞ୍ଚେ କଲରା, ମାନେ 20-25ଟା ଖଣ୍ଡେ ଖାଲି କଷି ହେଇଛି। ତଳ ଉପର ସବୁଆଡ଼େ ଭର୍ତ୍ତି। ଆଉ ଯେଉଁଟା ତଳେ ପଡ଼ିଗଲା, ମୁଁ ଯାଉଛି ସେଇଟା ଖୋଜିକି ଆଣିକି ଆସିବି। ଏଇଠି ତଳେ ପଡ଼ିଛି, ମୋତେ ଦେଖାଯାଉଛି। ଯା, ସେଟା ନେଇକି ଆ।
ମୁଁ ଯିବିନି।
ଆଉ 8 ଦିନ ପରେ ଆହୁରି ବଢ଼ିଆ ବଢ଼ିଆ କଲରା ବାହାରିବ। ମୁଁ ଟିକେ ପତ୍ର ତୋଳିବି, ଦେଖ ମୋତେ ଦେଖା। କଲରା ପତ୍ର ତୋଳା ହବ, ଯେଉଁଟାକି କଲରା ଭଜାରେ ପଡ଼ିବ।
ମୁଁ ଖାଇବିନି।
ତୁ କାହିଁକି? ବଢ଼ିଆ ଲାଗିବ।
ତୁ ପିତା ଜିନିଷ କ'ଣ ଦରକାର?
ବାବାଙ୍କ ପାଇଁ, ବାବା ଖାଇବେ ନା। ଅଳ୍ପ ତୋଳିବା, ନହେଲେ ଗଛର ବଳ କମିଯିବ ନା। ଆଉ ଟିକେ ସାର ଆଣିକି ଗଛରେ ଦେବା, କାରଣ ଗୋଟେ ଏ ଦେଖେ, ଆଉ ଦେଖା, ଆଉ ଆଉ ଆଉ।
ବହୁତ ସାରା କଷି ହେଇଛି। ଏଇଠି ଦେଖୁନୁ, ଗୋଟେ ଡାଳରେ ଦେଖେ, 1, 2, 3, 4 ଲମ୍ବିଛି ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ କଷି କଷି ଲାଗି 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 ଯାଇଛି।
ହୁଁ ହୁଁ
ନା, ତୁ ସାଡ଼େ କଲ୍ରେ ଅଛୁ ନା? ତୁ ମୋର ଭିଡ଼ିଓ ବନଉଛୁ କି ନାଇଁ? କେତେ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ମୋତେ। ସେ ଟୋକା ମୋର ଭିଡ଼ିଓ ବନଉନି। କେହି ମୋତେ ବ୍ଲଗିଂ କରିବାରେ ହେଲ୍ପ କରୁନାହାନ୍ତି, କେହି ମୋତେ ହେଲ୍ପ କରୁନାହାନ୍ତି। ହଉ, ଏତିକି ମୋର କଲରା ପତ୍ର ହେଇଗଲା। ଆଉ ଏଇଟା ହେଉଛି କଲରା। ଆକୁ ଆଜି ମୁଁ ଭାଜିବି ଗୋଟେ ଦୁଇଟା ଆଳୁ ପକେଇକି ବାବାଙ୍କ ପାଇଁ। ଫାଇନାଲି ମୋର ଆସିଗଲା ଫାୟାର ଆଣ୍ଡ ବୋଲ୍ଟର ଯେଉଁ ରିପ୍ଲେସମେଣ୍ଟ ଘଣ୍ଟା। ଆଫ୍ଟର 2 କି 3 ମାସ ପରେ ଏଇଟା ମୋର ଆସିଛି। ଯେଉଁମାନେ ଭାବୁଛନ୍ତି ଫାୟାର ଆଣ୍ଡ ବୋଲ୍ଟର ଘଣ୍ଟା ଆଣିବେ ଆପଣ କିଣିକି, ଯେଉଁଟାକି ଆଇଫୋନ୍ର ରିପ୍ଲିକା, 5000 ଟଙ୍କାରେ ସବୁ ଜିନିଷ ସେଥିରେ ଦେଉଛି। ତ ମୁଁ ଏଇଟା ଏଇଥିପାଇଁ ଭିଡ଼ିଓରେ ଖୋଲିବି, କାରଣ ମୁଁ ଜାଣିନି ଆ ଭିତରେ କ'ଣ ଅଛି, ରିପ୍ଲେସମେଣ୍ଟରେ ଭଲ ଆସୁଛି ନା ଖରାପ ଆସୁଛି। ତ ମୁଁ ପ୍ରୁଫ୍ ତ ଦେଖିବାକୁ ପଡ଼ିବ ଯାହା ବି ହେଲେ ଯେ ନା ଏଇଟା ଖରାପ ଆସିଛି କି ଭଲ ଆସୁଛି। That's Y ମୁଁ ଏ ଭିଡ଼ିଓଟା ବନଉଛି। ଆଉ ମୋର ଷ୍ଟୋରି ହେଲା କି ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଫାଷ୍ଟ ଫାୟାର ଆଣ୍ଡ ବୋଲ୍ଟ। ଗପି ଗପିକା ଖୋଲୁଛି। ଫାୟାର ଆଣ୍ଡ ବୋଲ୍ଟର ଫାଷ୍ଟ ଆମାଜନ ଅର୍ଡ଼ର କରିଥିଲି। ମୋର ଥିବ ବି ୟୁଟ୍ୟୁବରେ ତାର ଇଏଟା। ଯେଉଁ ଅର୍ଡ଼ର କରିଥିଲି, ତ ମଝିରେ ଯାଇଥିଲି ୱାଟର ପାର୍କ। ୱାଟର ପାର୍କରେ ପାଣି ପଶିକି ଖରାପ ହେଇଗଲା। ତ ମୁଁ କମ୍ପ୍ଲେନ୍ ଦେଲି ଯେ ମୋ ଘଣ୍ଟା ଆଉ ଚାର୍ଜ ହେଉନି ଆଉ ମୋତେ ରିପ୍ଲେସମେଣ୍ଟ ଦରକାର। ତ ମୁଁ ଫାଷ୍ଟ ମାସଟେ ଖଣ୍ଡେ ମୋ ଫୋନ୍ଟାକୁ ରଖିଲି ପାଖରେ ଯେ କେମିତି କ'ଣ କରିବି, ଆର ରିପ୍ଲେସମେଣ୍ଟ କେମିତି ପାଇବି, କାରଣ ଆର କିଛି ସର୍ଭିସ୍ ସେଣ୍ଟର ଭୁବନେଶ୍ୱରରେ ନାହିଁ। ତ କେମିତି କ'ଣ କରିବି ଭାବିକି ମାସ 15 ଦିନ ଖଣ୍ଡେ ସେମିତି ପଳେଇଲା। ତାପରେ ସେଠୁ ଦିନେ ଫୋନ୍ କଲାବେଳକୁ ସେମାନେ କେବେ ଫୋନ୍ ଉଠାନ୍ତିନି। ତ ସେମିତି 15 ଦିନ ପଳେଇଲା। ମାସେ ଗଲା ପରେ ଆଉ ଥରେ ସେଠୁ ଫୋନ୍ କରି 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 ସେମାନେ ମୋତେ ହ୍ୱାଟ୍ସଆପ୍ରେ ରିପ୍ଲାଏ ପଠେଇଲେ ଯେ ଆପଣ ଆମେ ମାନେ ରିପ୍ଲାଏ ପଠେଇଲେ ଯେ ଏଇଥିରେ ଆପଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଦେଇପାରନ୍ତି। ତ ମୁଁ ସେଇଟାରେ ହ୍ୱାଟ୍ସଆପ୍ରେ ଲିଙ୍କକୁ ଯାଇକି ମୋର ଟୋଟାଲ୍ ଡିଟେଲ୍ସ ଆମାଜନରୁ କାଢ଼ିକି ତାଙ୍କୁ ପଠେଇଲି। ତାପରେ ସେମାନେ ମୋତେ 3-4 ଦିନ ପରେ ଇମେଲ୍ ଆସିଲା ଯେ ଆପଣଙ୍କ ଘଣ୍ଟାରେ କ'ଣ ହେଇଛି, ସେଟା ଆମକୁ ଗୋଟେ ଭିଡ଼ିଓ ବନେଇକି ଦିଅନ୍ତୁ 20 MB ଭିତରେ। ତ 20 MB ଭିତରେ ଚାର୍ଜିଂ ପଏଣ୍ଟରେ ଥାଇକି ଘଣ୍ଟା ଚାର୍ଜ ହେଉନି ବୋଲି ଗୋଟେ ତାଙ୍କୁ ଭିଡ଼ିଓ ପଠେଇଲି। ତାପରେ ସେଠି ଆପ୍ରୁଭ୍ ହେଲା। ତାପରେ ସେଠୁ ସେମାନେ ଆସିକି 15 ଦିନ ପରେ ମୋ ଘଣ୍ଟା ମୋ ଘରୁ ନେଇକି ଗଲେ। ତାଙ୍କ ପାଖରେ ପହଞ୍ଚିଲା ପରର 3-4 ଦିନ ପରେ ମୁଁ ପୁଣି ଆଉ ଥରେ ଇମେଲ୍, ପୁଣି ମେସେଜ୍, ପୁଣି ଫୋନ୍ କରିଚାଲି କରିଚାଲି, ତାପରେ ଫାଇନାଲି ସେମାନେ ମୋ ଘଣ୍ଟା ଡିସ୍ପାଚ୍ କଲେ। ତ ଦେଖିବି ମୋ ଘଣ୍ଟାଟା କେମିତି ଆସିଛି। ପୁରା ଯଦି ନୂଆ, କାରଣ ମାନେ ନୂଆ ହିଁ ଦେବେ, କାରଣ ଯେହେତୁ ମୋର ୱାରେଣ୍ଟି ପିରିୟଡ଼ ଅଛି, ତ ମୋତେ ନୂଆ ହିଁ ମିଳିବ। ତ ନୂଆ ପୁରା ସିଲ୍ ହେଇକି ହିଁ ଆସିଛି ଏଇଟା। ମୋର ରେଡ୍ କଲର୍ ଘଣ୍ଟା ଥିଲା। ଆକ୍ଚୁଆଲି ମୋତେ ଟିକେ ଫଙ୍କି କଲର୍ ପସନ୍ଦ। ତ ଏଇଟା ତାର ବିଲ୍ଟା। ଯେହେତୁ ମୋର ଏଇଟା ରିପ୍ଲେସମେଣ୍ଟ, ତ ଏଇଟା ତାର ବିଲ୍ଟା ତ ସେମିତି କିଛି ଆସିବନି, ପୁରା ଜିରୋ ଇଏରେ ଆସିଛି। ବିଲ୍ରେ କିଛି ବି ନାହିଁ, ଜିରୋ ଆମାଉଣ୍ଟ, ଯେହେତୁ ଏଇଟା ମୋର ରିପ୍ଲେସମେଣ୍ଟ ଅଛି। ତ ମୁଁ ଏଇଠି ଆପଣଙ୍କ ଆଗରେ ହିଁ ଏ ଘଣ୍ଟାଟା ଖୋଲିବି, ଦେଖିବି ଏଇଟା କେମିତି ଆସୁଛି। ହେଇକି ଆସିଛି, ଖୋଲିବା ଏଟା।
ଏଇଟା ତ ଏମିତି କଭର ନଥିଲା।
ହଁ, କଭର ଟିକେ ଚେଞ୍ଜ ହେଇଯାଇଛି ବୋଧେ।
ଅପଡେଟ୍ ହେଇଛି ବୋଧେ।
କେଜାଣି।
ଟିକେ ଖୋଲିଲୁ। ଚାର୍ଜର ବି ଦେଇଛି ଗୋଟେ। ତୁ ଚାର୍ଜର ବି ଦେଇଥିଲୁ ତା ସହିତ।
ହଁ, "Please recharge the watch before 100% before first use." ଖୋଲୁଛି ଏଇଟା।
ହୁଁ।
ୟେସ୍।
ଆପଣ ଗୋଟେ ଗାର୍ଡ ପକେଇଦେଲେ।
ତାପରେ ଗୋଟେ ଗାର୍ଡ ତୁରନ୍ତ ପକେଇବି ଆଉ ପୁରା ଆରଥରକଟା ଟିକେ ଆରଟା ମୋର ସ୍କ୍ରାଚ୍ ହେଇଥିଲା।
Scratch ହେଇଯାଇଥିଲା ଆରଟା।
ତ ୟା ପରେ ଭାବି ଏଟା ମୁଁ ଏଇଟା ଖୋଲିଲି।
ଚାର୍ଜ ବସା, ଚାର୍ଜ ବସା।
I am very much happy now. ମାନେ सबर का फल मीठा होता है सुना था, बट पहली बार मैं देख रही हूँ कि सबर का फल रियली मीठा होता है। और ମୋତେ ପୁରା ନୂଆ ଘଣ୍ଟା ମିଳିଛି, କାରଣ ଅବଭିୟସଲି ଏଇଟା ତାଙ୍କର ପଲିସିରେ ହିଁ ଅଛି 1 ଇୟର୍ ୱାରେଣ୍ଟି। ତ 1 ଇୟର୍ ଭିତରେ ଯାହା ବି ହେବ, ସେମାନେ ମୋତେ ରିପ୍ଲେସ୍ କରିବାକୁ ବାଧ୍ୟ। ଆଉ ମୁଁ ଆର ରିଭ୍ୟୁ ସବୁ ଆମାଜନରେ ଦେଖିଥିଲି ଯେ ବହୁତ ସାରା ଲୋକ ଲେଖିଥିଲେ କାହାକୁ ଖରାପ ଭଙ୍ଗା ଘଣ୍ଟା ଆସିଛି, କାହାକୁ ଖରାପ ଘଣ୍ଟା ଆସିଛି। ମୋତେ କିନ୍ତୁ ଭଲ ଘଣ୍ଟା ମିଳିଥିଲା। ଘଣ୍ଟା ବହୁତ ହି ଭଲ, ବଟ୍ ଏତିକି ଯେ ଆର ରିପ୍ଲେସମେଣ୍ଟ ଆଉ ଆର କିଛି ଖରାପ ହେଲେ ଆପଣଙ୍କୁ ତାମ ଝାମ କରିକି ମାସେ 2 ମାସ ଦୌଡ଼ିବାକୁ ପଡ଼ିବ। ଯଦି ତା ଭିତରେ ଆପଣଙ୍କ ୱାରେଣ୍ଟି ପିରିୟଡ଼ ପଳେଇଲା, ତାହେଲେ ବି କମ୍ପାନୀ କହି ଯାହା ବି କରିବାକୁ ପଡ଼ିବ। ଏମିତି କହିବିନି ଯେ କିଣନ୍ତୁନି ବୋଲି, ମାନେ ଯାହା ବି ହେଲେ ଘଣ୍ଟାଟା ବହୁତ ଭଲ। ଲୁକ୍ସ ତ ତାର ବହୁତ ବଢ଼ିଆ ଆସୁଛି ପିନ୍ଧିଲେ। ମୋତେ ତ ପର୍ସନାଲି ବହୁତ ପସନ୍ଦ। ଆଉ କିନ୍ତୁ 2-3 ମାସ ପରର ଫଳ ମୋତେ ମିଳିଲା। ଫାଇନାଲି ମୋ ଘଣ୍ଟା ମୋତେ ମିଳିଗଲା। ଇଏ ତ ଅନ୍ କରିକି ଦେଖିବା। ୟେସ୍, ଅନ୍ ବି ହେଇଗଲା ଆଉ ଚାର୍ଜର ବି ଦେଇଛି ଆଉ ଟାଇମ୍ ବି ପୁରା ସେଟ୍ ହେଇକି ଅଛି। ଭାଇ, 1:35 ହେଲାଣି। ଦେଖିବା ଆଉ କ'ଣ ଯଦି ନୂଆ ଅପଡ଼େଟ୍ ଆସିଥିବ ଏଥିରେ ତ ହେଇଥିବ। ଯେତେବେଳେ ମୁଁ କିଣିଥିଲି ଯାହା ସେତେବେଳେ ଅପସନ୍ ଯାହା ଥିଲା ସେ ମୋତେ ମିଳିଥିଲା। ଏଇଥିରେ ଯଦି କିଛି ଅପସନ୍ ଥିବ।
ଯେମିତି ଚାଲିବା କଥା ଘଣ୍ଟା ଚାଲୁଛି। ଆଉ ଏବେ ଯଦି ନ ଚାଲିଲା ବି ମୁଁ ଆଉ ଫେରେଇବାର ବି ନାହିଁ, କାରଣ ଆଉ ମୁଁ ତ ଏତେ ଟେନସନ୍ ନେଇପାରିବିନି, ଏତେ ଫେରାଫେରି ତାମଝାମ ମୁଁ କରିପାରିବିନି। ତ ଫାଇନାଲି ମୋ ଘଣ୍ଟା ଆସିଗଲା। I am very much happy now. ତ ଆପଣମାନେ ଅର୍ଡ଼ର କରିପାରନ୍ତି ଆପଣ ଓନ୍ ରିସ୍କରେ। ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଛି, ଯେଉଁଥିରେ କି ଜଣେ ମୋତେ କହିଲା, ଜଣଙ୍କ ଭିଡ଼ିଓରେ ମୁଁ ଦେଖିଥିଲି ଯେ ସିଏ କହିଲା କି ଆପଣଙ୍କର ଯଦି ସେମାନେ ରିପ୍ଲେସମେଣ୍ଟ ଦେଉନାହାନ୍ତି, ତାହେଲେ ଆପଣ ଆମାଜନରୁ ଗୋଟେ ଏଇ ଟାଇପ୍ର ସେମ୍ ଘଣ୍ଟା ଅର୍ଡ଼ର କରନ୍ତୁ ଆଉ ଏଇ ଦୁଇ ପଟ ବ୍ୟାଣ୍ଡ ଖୋଲି ଦେଇକି ଏଇଟାକୁ ଏକ୍ସଚେଞ୍ଜ କରିଦେଇକି ନୂଆ ଜିନିଷ ନେଇଯାଆନ୍ତୁ। ତ ସେମିତି ତ ଚୋରି ହେବ, କାହାକୁ ଠକିବାଟା ତ ମୋ ଜୀବନରେ କେବେ ନାହିଁ। ସେଇଟା ଭାବିଥିଲି ଟ୍ରାଏ କରିବି, ବଟ୍ ମୋ ମନ ମାନିଲାନି ଯେ ନାଇଁ ନାଇଁ, ମୁଁ ଗୋଟେ ଠକି ପାରିବିନି କାହାକୁ। ତ ଲେଟ୍ରେ ହଉ ପଛେ ମୋ ଘଣ୍ଟା ମୋତେ ମିଳିଗଲା ଫାଇନାଲି। ଆଉ ୟା ପରେ ମୁଁ ଆମାଜନରୁ ଦୁଇଟା ବ୍ୟାଣ୍ଡ ଏମିତିଆ ଅଲଗା କଲର୍ ଅର୍ଡ଼ର କରିବି, କାରଣ ଅଲରେଡ଼ି, ଆରେ ଆରେ, ଇଏ କ'ଣ ବହୁତ ଜଲ୍ଦି ବାହାରି ଯାଉଛି। ଆଗ ଗୁଡ଼ାକ ଜଲ୍ଦି ବାହାରୁ ନଥିଲା, ଏଇଟା ଟିକେ ଜଲ୍ଦି ବାହାରି ଯାଉଛି। ତ ଆଗ ଗୁଡ଼ାକ ଏଇଟା ତାହେଲେ ଅପଡ଼େଟ୍ ହେଇଛି, କାରଣ ଆଗ ଗୁଡ଼ାକ ମୁଁ ଖୋଲିଲା ବେଳକୁ ଜମା ବାହାରୁ ନଥିଲା, ଆଉ ଏଇଟା ଏଇଠି ଜଲ୍ଦି ବାହାରି ଯାଉଛି ଏଇ ଘଣ୍ଟାର। ତ ଆମାଜନରୁ ମୁଁ ଅଲରେଡ଼ି ଦେଖିଛି ଆଉ ଦୁଇଟା ମାନେ ଏମିତି ଇଏ ତାର କ'ଣ ବ୍ୟାଣ୍ଡ 500 ଟଙ୍କା ନା କେତେ ଟଙ୍କା ପଡ଼ୁଛି, ତ ସେଥିରୁ ଆଣିବି। ଭାଇରେ, ଇଏ କଣ ସାଙ୍ଗେ ସାଙ୍ଗେ ଖୋଲିଗଲା। ଗୁଗୁଲୁ, ଆ ବ୍ୟାଣ୍ଡଟାକ ସବୁ ଖୋଲି ଯାଉଛି ଜଲ୍ଦି।
ମାନେ
ମାନେ ଆର ଗୁଡ଼ାକ କେତେ ଆମେ ଖୋଲୁଥିଲେ, ଜମା ଖୋଲୁନଥିଲା, ଏଇଟାକୁ ପୁରା ସାଙ୍ଗେ ସାଙ୍ଗେ ଖୋଲି ଯାଉଛି।
ଦେ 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 ଦେ, ମୁଁ
ଓ, ଏମିତି ପଶା ହବ।
ଦେ, ମୁଁ ପଶଉଛି।
ବସେଇଲୁ। ମୁଁ ଜଷ୍ଟ କହୁଥିଲି ଯେ ଏମିତି ବ୍ୟାଣ୍ଡ ଅର୍ଡର କରିବି ବୋଲି, ସେ ଆରଟା ଜମା ବାହାରୁ ନଥିଲା, ତାକୁ ପୁରା ଘଷି ଘାଣ୍ଟିକି କେତେ କଷ୍ଟରେ ମୁଁ କାଢିଥିଲି, ବୁଝିଲା?
ଆରାମରେ ଖୋଲିବାକୁ ବସିବନି।
ହୁଁ।
ତାହେଲେ ତ ଏଇଟା ଏମିତି ବାହାରି ଯାଉଛି।
ହଁ, ତୁ ଜଲ୍ଦି କଣ ବାହାରି ଯାଉଛି? ଆର ଗୁଡ଼ାକ ପୁରା ଟାଣି ଟୁଣି କେତେ କଷ୍ଟ କରୁଥିଲି ଆମେ। ଏଇଟା ସମସ୍ତେ ବାକି କହୁଥିଲେ ଯେ ଜଲ୍ଦି କାହିଁକି ବାହାରୁନି ବୋଲି, ତ ଏଇଟା ପୁରା ଢିଲା ହେଇଗଲାଣି। ଏମିତି ହେଲେ ବାହାରିଯିବ, ଘଣ୍ଟା ପିନ୍ଧିଲା ବେଳେ ବାହାରିଯିବ।
ଭାଙ୍ଗିଯିବ।
ଆଉ ମୁଁ ଫେରେଇ ପାରିବିନି, ବରଂ ଆଉ 500 ଟଙ୍କା ଦେଇକି ଆଉ ବ୍ୟାଣ୍ଡ ଗୋଟେ କିଣି ଆଣିବି। ତ ପିନ୍ଧିଲା ବେଳେ ସହଜେ ବାହାରିବନି, ମୋ ଟାଇଟ୍ ହେଇକି ରହିବ ନା। ହଉ, ଦେଖିବା କ'ଣ ହଉଛି ଆଉ।
ଆରେ, କେମିତି ଏମିତି ତ ଏଇଟା ଏଇଠି ଲାଗିବ ତ?
ହୁଁ।
ଏଇଟା କୋଉ ପଟେ ଲାଗିବ? ଏଇଟା ଏଇପଟେ।
ମୁଁ କେମିତି ଜାଣିଲି? ଦେ, ମୁଁ କଷି, ତୁ କଷି ପାରିବୁନି, ଦେ।
ପଶେଇ ନଥିଲି।
ତାହେଲେ ଖୋଲୁଥିଲୁ କଣ ଆଉଥରେ? ତୁ ମତେ ଦେ, ମୁଁ ଖୋସିବି, ଦେ।
ଯାଉଛି।
କବାଟ ଦେଇକି ଯାଇ, ସେ ପଳଉଛି। ଲଗେଇଦେଲି, ସେତେଟା ବି କଷ୍ଟ ହେଲାନି ଲଗେଇବାକୁ, କାରଣ ଏଇଟା ଖୋଲିବ ସେପଟ ସାଇଡ଼କୁ, ପଶିବ ଏପଟ ସାଇଡ଼କୁ। ତ ଅପୋଜିଟ୍ ସାଇଡ଼ରେ ପଶେଇବ, ଖୋଲିବ ଆର ପଟକୁ। ତ ଏମିତି ହେଲେ ସାଙ୍ଗେ ସାଙ୍ଗେ ହେଇଗଲା। ତ ମୋ ଘଣ୍ଟା ଫାଇନାଲି ଆସିଗଲା। I am very much happy. ଆଉ ଆର ଗୋଟେ ଅଲଗା କଲର୍ ବ୍ୟାଣ୍ଡ ମୁଁ ଅର୍ଡ଼ର କରିବି ଆଗକୁ। ଆଉ ରେଡ଼୍ କଲର୍ ପିନ୍ଧି ପିନ୍ଧି ଅବଭିୟସଲି ବୋର୍ ହେଇଗଲିଣି। ଆଉ ବୋର୍ ନାହିଁ, ଏବେ ନୂଆ ଘଣ୍ଟା ଆସିଗଲା, ଆଗକୁ ପିନ୍ଧା ହେବ। ଆ ପାଇଁ ମୁଁ ମର୍ଣ୍ଣିଂ ୱାକ୍ ବି ଯାଇପାରୁନଥିଲି, ତ ମର୍ଣ୍ଣିଂ ୱାକ୍ ଯିବି। ଆଉ ଉପରେ ଗୋଟେ ଗାର୍ଡ଼ ପକେଇଦେବି ନେଇକି ଆଜି। ତ I am very much happy. ଦେଖାଯାଉ, ଆଉ ଆପଣମାନେ ବି କିଣନ୍ତୁ, ବଟ୍ କିଣି ସାରିଲା ପରେ ଏଇସବୁ ଜିନିଷ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇମେଲ୍, କଲ୍, ଫୋନ୍, ତାପରେ ଯାଇକି ଫୋନ୍ ମିଳିବ। ତ ରହିଲି, ବାଏ। ଆଜିର ଏଇ ମାନେ ଅନବକ୍ସିଂ ଆଉ ରିଭ୍ୟୁ ଆଉ ସବୁର ଭିଡ଼ିଓଟା ରହିଲା। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ବାଏ।
ଆମର ଠାକୁର ଅଛନ୍ତି ଭିତରେ। ବର୍ତ୍ତମାନ କାର୍ପେଟ ପଡ଼ିଗଲା, ଠାକୁରଙ୍କ ପାଖରେ ବି କାର୍ପେଟ ପଡ଼ିଗଲା, ଠାକୁରଙ୍କ ପାଖରେ କାର୍ପେଟ ପଡ଼ିଗଲା। ହଁ। ରେଡ଼ି ଆଉ। ନାଇଁ।
ଆରେ।
ତ ଏବେ ଚାଲନ୍ତୁ କଲରା ଭଜା କରିବା। କଲରା ଭଜା ତ ପ୍ରାୟତଃ ସମସ୍ତଙ୍କୁ ବହୁତ ଭଲସେ ଜଣାଥିବ, ମୁଁ କିଛି ନୂଆ ଦେଖେଇବିନି। ବଟ୍ ମୁଁ ଯେହେତୁ ଏଇଟା ମୋ ମାନେ ମୋ ବାଲକୋନିରୁ କଲରା ତୋଳିକି ଆଣିଛି, ତାକୁ ମୁଁ ଆଳୁ ଆଉ ପିଆଜ ଆଉ କଲରା ପତ୍ର ପକେଇକି ତାକୁ ଭାଜିବି। ଟିକେ ବେଶୀ ଟିକେ ତେଲ ପକେଇଛି, କାରଣ ଟିକେ ଭଲସେ ଯେମିତି ଭାଜି ହେବ ଆଉ କରେଇରେ ନ ଲାଗିବ। ଏଇଟା ତ ମୋର ନନଷ୍ଟିକ୍ କରେଇଟା, ଆଉ ବହୁତ ୟୁଜ୍ ହେଲା ପରେ ଏମିତି ତାର ଟିକେ ଛାଡ଼ି ଯାଇଛି। ଆଉ ତ ଫାଷ୍ଟ ମୁଁ ସୋରିଷ ତେଲ, ତାପରେ ପଞ୍ଚ ଫୁଟଣ ପକେଇଲି, ତାପରେ ପିଆଜ, ଆଳୁ ଆଉ କଲରାକୁ ଟିକେ ମୋଟା ମୋଟା ସାଇଜ୍ର କାଟିଛି, କାରଣ ଯେହେତୁ ଛୋଟ ଛୋଟ କଲରା ସାଙ୍ଗେ ସାଙ୍ଗେ ସିଝିଯିବ, ତ ଟିକେ ମୋଟା କାଟିଛି ଯେମିତି ଆଳୁରେ ନ ମିଶିବ। ତାପରେ ଲୁଣ ହଳଦୀ ପକେଇକି ତାକୁ ଏବେ ମୁଁ ଘୋଡ଼େଇ ଦେବି। ତ ମୁଁ କଲରା ଭଜାରେ ଜମାରୁ ବି ପାଣି ଦେଇନି, ବହୁତ କମ୍ ଯେତିକି ଧୋଇଲା ବେଳେ ଦେଇଥିଲି ପାଣି ସେତିକି, ମାନେ ପକେଇଲା ବେଳେ ଯେତିକି ପାଣି ଦେଇଥିବି, ତାପରେ ଆଉ ଖାଲି ତେଲରେ ହିଁ ୟାକୁ ଭାଜିବାକୁ ଚାହୁଁଥିଲି ମୁଁ। ତ ତାକୁ ଘୋଡ଼େଇ ଘୋଡ଼େଇକା କମ୍ ସିମ୍ରେ ଧୀରେ ଧୀରେ ଭାଜୁଥିଲି, ପୁଣି ମଝିରେ ମଝିରେ ଚେକ୍ କରୁଥିଲି ସିଝିଲାଣି ନା ନାହିଁ। ତ ଏମିତି କରିକି ମୁଁ ଭାଜିଛି କଲରାକୁ। ତାପରେ ଯେତେବେଳେ କଲରା ଆଉ ଆଳୁ ଭଲସେ ସିଝିଗଲା, ସେତେବେଳେ ମୁଁ ଯେଉଁ ପତ୍ର ଥିଲା ତାକୁ ଟିକେ କାଟିଦେଲି ଆଉ ଧୋଇକି ସେଥିରେ ପକେଇକି ଏବେ ତାକୁ ଟିକେ ହାଲକା ଭାଜିବି। ତାପରେ ପୁଣି କଭର ଘୋଡ଼େଇ ଦେବି ଆଉ ତାପରେ ଆମର ଭଜା ହେଇଯିବ ବଢ଼ିଆ ରେଡ଼ି। ଦେଖନ୍ତୁ ଭଜା କେତେ ଟେଷ୍ଟି ଦେଖାଯାଉଛି, ବଢ଼ିଆ ହିଁ ଲାଗୁଥିଲା। ମାନେ କିଛି ବି ଏଥିରେ ସାର ନାହିଁ, କିଛି ନାହିଁ। ଆମ ବାଲକୋନିରେ ଗୋଟିଏ ଗଛରୁ ଏତିକି କଲରା ଆସିଥିଲା, ତାକୁ ଭଜା ହେଇଛି ଆଜି। ଆଉ ନେଇକି ଏବେ ଆଙ୍କୁ ଦେବି, ଆଉ ଇଏ ଖାଇକି କହିବେ କେମିତି ଲାଗୁଛି। ଖା ତମର ବାଡ଼ି କଲରା ଭଜା। ପତ୍ର ଖାଇଲ? ପତ୍ର ଭଲ ଲାଗୁଛି?
ବଢ଼ିଆ ବଢ଼ିଆ।